ଭିତରେ ଏକ ସଫଳତାର କାହାଣୀ, ଯେଉଁମାନେ କି ଦୃଢ଼ ମନୋବଳ ଏବଂ ଇଚ୍ଛା ଶକ୍ତି ଭିତରେ ଆଜି ଏକ ଏମିତି ଗୋଟେ ଷ୍ଟୁଡେଣ୍ଟକୁ ଆମେ ସାକ୍ଷାତ କରିବାକୁ ଯାଉଛୁ, ଯିଏକି ଆର୍ମିର ଟେକ୍ନିକାଲ ଏଣ୍ଟ୍ରିରେ ତାର ଉତ୍ତୀର୍ଣ୍ଣ ହୋଇଯାଇଛି, ଯିଏକି ବହୁତ ସଂଘର୍ଷ କରିଥିଲେ ଏବଂ ଜୀବନରେ ଯେତିକି ବାଧାବିଘ୍ନ ଆସିଲେ ମଧ୍ୟ ସେ ନିଜକୁ ମନୋବଳକୁ ଦୃଢ଼ ଏବଂ ଇଚ୍ଛା ଶକ୍ତିରେ ନିଜେ ଯେମିତି ମୋଟିଭେଟେଡ୍ ହେଇ ଅନ୍ୟକୁ ଏକ ପ୍ରେରଣାଦାୟକ ଗୋଟେ ଉଦାହରଣ ସ୍ୱରୂପ ପାଲଟି ଯାଇଛନ୍ତି ଏବଂ ସାଙ୍ଗେ ଆର୍ମିର ଟେକ୍ନିକାଲ ଏଣ୍ଟ୍ରିରେ ଏବେ ହିଁ ରିଟନ୍ କ୍ଲିୟର କରି ଜଏନ୍ ହେବାକୁ ଯାଉଛନ୍ତି। ଯେମିତି ଗୋଟେ କାହାବତ ବି ଅଛି ଏହାର କି ଯଦି ତମେ କଠିନ ପରିଶ୍ରମ କରିଥାଅ, କେବେ ନା କେବେ ତାର ସଫଳତା ନିଶ୍ଚୟ ରୂପରେ ପରିଣତ ହେବାକୁ ଯାଉଛି। ତ ଆଜି ଆମେ ଏମିତି ଏକ ଷ୍ଟୁଡେଣ୍ଟକୁ ଗୋଟେ welcome କରିବାକୁ ଚାହୁଁଛୁ, ଯେଉଁଟାକି ଆମେ କଂଗ୍ରାଚୁଲେସନ କରିବାକୁ ଚାହୁଁଛୁ, ଯେ କି ଆର୍ମି ଟେକ୍ନିକାଲ ଏଣ୍ଟ୍ରିରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କ ବିଷୟରେ ଆମେ ପଚାରି ବୁଝିବା ସେ କେମିତି କେତିକି ଅସୁବିଧାରେ ରହି ସକ୍ସେସଟାକୁ ପାଇଛନ୍ତି। ତ ନାଁ ହେଉଛି ମୁନ୍ନା। ଆସନ୍ତୁ ତାଙ୍କୁ welcome କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁନା, କଂଗ୍ରାଚୁଲେସନ। ତ କେମିତି କ'ଣ ଥିଲା ସଂଘର୍ଷର କାହାଣୀ? ତ ପ୍ରଥମରେ ତମର ନାଁ ଏବଂ କୋଉଠୁ ଆସିଥିଲ ସେ ବିଷୟରେ କହିବ।
ମୋ ନାଁ ହେଉଛି ମୁନା ମହାପାତ୍ର ଆଉ ମୋ ବାପାଙ୍କ ନାଁ ସୁଶାନ୍ତ କୁମାର ମହାପାତ୍ର। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲାର ଚଣ୍ଡେଶ୍ୱର ଗ୍ରାମରୁ ଓ ଏଠି ମୁଁ ସାମନ୍ତରାୟ ଏକାଡେମୀର ଛାତ୍ର ଅଟେ। ଆଉ ମୁଁ ଅଗଷ୍ଟ 7 ବ୍ୟାଚ୍ 2021 ମସିହାରେ ଜଏନ୍ କରିଥିଲି ଓ ସେପ୍ଟେମ୍ବର 7ରେ ମୁଁ ଏଠିକି ଆସିଥିଲି। ଆସିବାର ଏଠିକି ବର୍ଷେ ହେଇଗଲା। ବର୍ଷର ପ୍ରିପାରେସନ୍ ଫଳରେ ମୁଁ ମୋର ଆଜି ଆର୍ମି ଟେକ୍ନିକାଲ କ୍ଲିୟର ହେଇଛି। ଆଉ ଆଗରୁ କେତେ କୋଷ୍ଟ ଗାର୍ଡ଼, ଏୟାରଫୋର୍ସ କିଛି ଏକ୍ଜାମ୍ ଦେଇଥିଲି, ସେଥିରେ ବିଫଳ ହୋଇଥିଲି। ଯାହାଫଳରେ ଆଉ ଟିକେ ଅଧିକ ପଢ଼ାପଢ଼ି ପରିଶ୍ରମ କରିବା ଫଳରେ ମୁଁ ଆଜି ଆର୍ମି ଟେକ୍ନିକାଲ ରନିଂ କ୍ଲିୟର କରିକି ମେଡ଼ିକାଲ କାଲି ମେରିଟ୍ ବାହାରିଲା, ଯାହା ଜଏନିଂ ଏବେ ମାସେ ଭିତରେ ହେଇଯିବ।
ଦେଖନ୍ତୁ, ମିନିମମ୍ ମାତ୍ର ବର୍ଷକ ଭିତରେ ବ୍ୟବଧାନରେ ସେ ବହୁତରୁ ବହୁତ ଏକ୍ଜାମ ଟ୍ରାଏ କରିଥିଲେ ଏବଂ ସେଥିମଧ୍ୟରେ ବିଫଳତା ବି ଆସିଥିଲା। ବିଫଳତା ପରେ ସଫଳତା ନିଶ୍ଚୟ ଯେମିତି ସ୍ୱରୂପ ସେ ଏକ ଉଦାହରଣ ପାଳି ଯାଇଥିଲେ। ଚଣ୍ଡେଶ୍ୱରରୁ ଆସି ବ୍ରହ୍ମପୁରର ସାମନ୍ତରାୟ ଏକାଡେମୀ ନିକଟରେ ପ୍ରିପାରେସନ୍ ଆରମ୍ଭ କରିଥିଲେ। ମିନିମମ୍ ସେ 5ରୁ 10 ଏକ୍ଜାମ ମଧ୍ୟ ପ୍ରିପାରେସନ୍ କରିଥିଲେ, ଏକ୍ଜାମ ବି ଦେଇଥିଲେ, ଏକ୍ଜାମରେ କଟି ବି ଥିଲେ। ତ ଯେମିତି ଆପଣ ଉଦାହରଣ ସ୍ୱରୂପ ପାଳି ଯାଇଛନ୍ତି ଯେ ଆପଣ ଏକ୍ଜାମ ଦେଲା ପରେ, ଜଣେ ପ୍ରିପେୟାର କଲା ପରେ ଯେମିତି ଜଣେ ଷ୍ଟ୍ରଙ୍ଗ ବନି ଯାଇଥାଏ ଯେ ନିଶ୍ଚୟ ତାର ସଫଳତା ଉଦାହରଣ ସ୍ୱରୂପ ପାଲଟି ଯାଇଥାଏ। ତ ଆଜି ସେମିତି ମୁନା ଏକ ଉଦାହରଣ ହୋଇଯାଇଛନ୍ତି। ସାମନ୍ତରାୟ ଏକାଡେମୀର ଷ୍ଟୁଡେଣ୍ଟ, ସେ ବହୁତ ଷ୍ଟଡି କରିଥିଲେ, ବହୁତ ଷ୍ଟ୍ରଗଲ ବି କରିଥିଲେ। ତ ତାଙ୍କ ଲାଇଫରେ ପଚାରିବା ଘରେ ସେମାନଙ୍କର ବାବା କ'ଣ କରନ୍ତି ଏବଂ ସେ କେମିତି ତାଙ୍କର ଘରର ପୋଷଣ କରିଥାନ୍ତି। ପୁରା ତମର ବାବା କ'ଣ କରନ୍ତି?
ବାପା ଆମର ମେକାନିକ୍ ଅଟନ୍ତି। ଆମର ଘର ପାଖରେ ଗୋଟେ ମେକାନିକ୍ ଗ୍ୟାରେଜ ଅଛି। ଆଉ ଏମିତି ଘର ପରିସ୍ଥିତି ଟିକେ ଭଲ ଅଛି।
ଦେଖନ୍ତୁ, ବାବା ବି ତାଙ୍କର ଜଣେ ମେକାନିକାଲ। ତ ମେକାନିକାଲ ଗାଡ଼ି ଯେମିତି ସର୍ଭିସ ସେଣ୍ଟର ତାଙ୍କର ଗୋଟେ ମଧ୍ୟ ଅଛି, ସେ ସେମିତି ଏକ ଟେକ୍ନିକାଲ ଏଣ୍ଟ୍ରିରେ ମଧ୍ୟ ଆଜିକା ଡେଟ୍ରେ ଟେକ୍ନିକାଲ ଏଣ୍ଟ୍ରିରେ ଆର୍ମିର ପାଇଛନ୍ତି। ଆଉ ଅଗ୍ନିବୀର ସ୍କିମ୍ରେ ମୁଁ ମୁନା ତମକୁ ଖାସ କରି ପଚାରିବାକୁ ଚାହୁଁଛି, ଯେଉଁ ଅଗ୍ନିବୀର ସ୍କିମ୍ରେ 4 ଇୟର୍ସର ଚାଲିଛି ଯେଉଁ ସଂଘର୍ଷଟା, 4 ବର୍ଷ କଲା ପରେ ତମେ ଏଣ୍ଟ୍ରି ହେଇପାରିବ, 25%କୁ ସେମାନେ ରଖିବେ, ବାହାର କରିବେ, ତମେ ତା ବିଷୟରେ କ'ଣ କହିବ? ଅଗ୍ନିବୀର ସ୍କିମ୍ ତମେ ଯେଉଁ ଏବେ ଏଣ୍ଟ୍ରି କରୁଛ, କେତିକି ଖୁସି ଅଛ?
ବହୁତ ଖୁସି ଅଛି ଆଉ ଅଧିକରୁ ଅଧିକ ଖୁସି ଅଛି। ଯାହା ମୁଁ ଚାହୁଁଛି ଯେ ଯେମିତି ଟ୍ରେନିଂରେ ଭଲ କରି ମୁଁ 25% ମଧ୍ୟରେ ଆସିବାକୁ ଚେଷ୍ଟା କରିବି।
ଓକେ, ଠିକ୍ ଅଛି। ବାକି ସେ ମଧ୍ୟ କହିଛନ୍ତି ଅଗ୍ନିବୀର ସ୍କିମ୍ରେ 4 ବର୍ଷ ହଉ, ଯେମିତି ଗୋଟେ ଥିଲା କି 4 ବର୍ଷ ହଉ କି 2 ବର୍ଷ, ଆମେ ତ ଅଗ୍ନିବୀର ହଉ। ତ ଆମ ଇଣ୍ଡିଆନ୍ ଆର୍ମିର ଗୋଟେ ସ୍ୱପ୍ନ ଥାଏ ସବୁ ପିଲାର, କେବଳ ଇଣ୍ଡିଆନ୍ ଆର୍ମି ହୋଇନଥାଏ। ତ ଇଣ୍ଡିଆନ୍ ଆର୍ମି ପାଇଁ ଗୋଟେ ସ୍ୱପ୍ନ ଥାଏ, ତାର ଯେଉଁ ବର୍ଦ୍ଦିଟା ପାଇଁ କେବଳ ସ୍ୱପ୍ନ ଥାଏ କି ଆମେ ସ୍ୱପ୍ନ କେବଳ ପୂରଣ କରିବୁ। ସେ ସେମିତି ବହୁତ ଦୂରରୁ ଆସି ପ୍ରିପାରେସନ୍ କରି ଇଣ୍ଡିଆନ୍ ଆର୍ମିରେ ସିଲେକ୍ଟ ହେବା, ଫିଜିକାଲ ଅଛି। ତ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ତାଙ୍କୁ ପଚାରିବି, ଫିଜିକାଲ ମାନେ ତମେ ସକାଳୁ କେତେ ଟାଇମ୍ ଦେଉଥିଲ ଫିଜିକାଲକୁ, କେବଳ ମାତ୍ର ଫିଜିକାଲ ପାଇଁ?
ଫିଜିକାଲ ପାଇଁ ସବୁବେଳେ ସକାଳ 4ଟାରେ ଉଠେ, 4:30ରେ ଆମର କାଉଣ୍ଟିଂ ଫାଉଣ୍ଟିଂ ହୋଇକି ଆମେ 5ଟାରେ ରିପୋର୍ଟିଂ କରୁ। 5ଟାରେ 2 ଘଣ୍ଟା ରନିଂ 2 ଘଣ୍ଟା ହୋଇଯାଏ। ତାପରେ ଉପରଓଳି ସନ୍ଧ୍ୟାବେଳେ ଅଳ୍ପ ସମୟ ରନିଂ ହୁଏ। ଆଉ ତା ଭିତରେ ଆର୍ମି ରାଲି କ୍ଲିୟର ହେଲା।
ତ ଗୋଟିଏ ଏଇଟା ଇଚ୍ଛା ମୁଁ ପୂରଣ କରିବାକୁ ଚାହୁଁଛି ସବୁ ପିଲାମାନଙ୍କର, ଆଜିକାଲିର ୟୁଥ୍ ଜେନେରେସନଙ୍କ ପାଇଁ ଯେ ଦେଖନ୍ତୁ, ଆପଣମାନେ ଯଦି ଇଣ୍ଡିଆନ୍ ଆର୍ମି ୟା ଓଡ଼ିଶା ପୋଲିସ ୟା ପାରାମିଲିଟାରୀ, ବିଏସ୍ଏଫ୍, ସିଆଇଏସ୍ଏଫ୍ ଯାହା ବି ଆଶା ପୂରଣ କରିବାକୁ ଚାହୁଁଛନ୍ତି, ପ୍ରଥମେ ହେଉଛି ତମର ଫିଜିକାଲ। ଫିଜିକାଲ ଯଦି ଫିଟ୍ ରହିପାରିଲ, ତାହେଲେ ଯାଇକିନା ତମର ରିଟନ୍। ତ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି ମୁନା ଯେ ଫିଜିକାଲ ଯେତେବେଳେ କ୍ଲିୟର ହେଲା, ତମେ କେତିକି ପରସେଣ୍ଟ 100% ଗ୍ୟାରେଣ୍ଟି ଥିଲ ଯେ ହଁ, ମୁଁ ଗୋଟେ ପ୍ରିପାରେସନ୍ କରିକି ପାସ୍ ଆଉଟ୍ ହେଇପାରିବି? କେତିକି ପରସେଣ୍ଟ ଗ୍ୟାରେଣ୍ଟି ଥିଲ?
ଫିଜିକାଲ କ୍ଲିୟର ହେଲା ପରେ ମୁଁ ମେଡ଼ିକାଲରେ ମୋର ରେଫର ଲାଗିଥିଲା। ତାପରେ ରେଫର ଲାଗିଲା ଫଳରେ ତାପରେ ମୁଁ କୋଲକାତା ଗଲି। କୋଲକାତାରେ ମୋର ରେଫର କ୍ଲିୟର ହେଇଗଲା। ତାପରେ ଆସିଲା ପରେ ଲାଗୁଥିଲା ହେଇଗଲା ଭଳିଆ। ତାପରେ ଏବେ ତ ମେରିଟ୍ ବାହାରିଲା, ଅଧିକରୁ ଅଧିକ ପିଲା ନେଇଛି, ଯାହାଫଳରେ ହେଇଯାଇଛି।
ଓକେ, ବହୁତ ବଢ଼ିଆ। ଦେଖ ତ, ବର୍ତ୍ତମାନ ମୁଁ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ପଚାରିବାକୁ ଚାହେଁ ଯେ ଯୋଉ ସଂଘର୍ଷପୂର୍ଣ୍ଣ ଥିଲା, ଯୋଉ ଜୀବନରେ ତମର ସଂଘର୍ଷ ଥିଲା, ଯେତିକି ତମେ ସକ୍ସେସ୍ ଷ୍ଟୋରି ପାଇଲ, ସକ୍ସେସ୍ ହେଇଥିଲ, ତ ପ୍ରଥମେ କହିବ ଆଜିକାଲିର ୟୁଥ୍ ଜେନେରେସନ ପାଇଁ କ'ଣ କହିବ? ଯେମିତି ଦେଖ, ଆଜିକାଲିର ୟୁଥ୍ ଜେନେରେସନ ମୋବାଇଲକୁ ନେଇକରି ଅଧିକ ସମୟ ମୋବାଇଲରେ, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକରେ ଯେମିତି ଲାଗି ରହୁଛନ୍ତି, ସେମାନେ ବୁଡ଼ି ରହୁଛନ୍ତି, ଡୁବି ରହୁଛନ୍ତି ସେ ଭିତରେ, ଗେମିଂ ବଗେରା କହୁ। ତ ଆଜିକା ଡେଟ୍ରେ ସକାଳୁ ଉଠିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଉଛି ଯେ 4ଟା, ସୁବା 4ଟାରୁ ଉଠିବା ଏକ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। ତ ମୁନ୍ନା ସେମିତି 4ଟା ରାତିରୁ ଉଠିକି ନିଜେ ପରିଶ୍ରମ କରିକି ନିଜ ଗୋଡ଼ରେ ଯେତେବେଳେ 90% ତାଙ୍କେ ଫିଜିକାଲ କ୍ଲିୟର କରିଥିଲେ, 10% ବାକି ଯେଉଁ ରହିଥିଲା ଏକ୍ଜାମ ପାଇଁ, ଏକ୍ଜାମ ପ୍ରିପାରେସନ୍ କରିଥିଲେ ଆଉ ପାଇଥିଲେ। ତ ମୁଁ ମୁନ୍ନାକୁ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ତମକୁ ପଚାରିବାକୁ ଚାହେଁ ଯେ ୟୁଥ୍ ଜେନେରେସନ୍ ପାଇଁ ତମର ଗୋଟେ କ'ଣ ରହିବ ଯେ ୟୁଥ୍ ଜେନେରେସନ୍ କେମିତି ନିଜେ ଗୋଟେ ଉଦାହରଣ ସ୍ୱରୂପ ପାଲଟିକି ସେମାନେ ମଧ୍ୟ ଏମିତି ଗୋଟେ ରିଜଲ୍ଟ ଦେଇପାରିବେ?
ୟୁଥ୍ ଜେନେରେସନ୍ ପାଇଁ ମୁଁ ଏତିକି କହିବି ଯେ ସମସ୍ତେ କେହି ମୋବାଇଲ ଅଧିକ ଦେଖିବେନି। ଯାହା ଗ୍ରାଉଣ୍ଡ ସବୁଦିନ ରେଗୁଲାର ଗଲେ, ରେଗୁଲାର ଗଲା ଫଳରେ ସମସ୍ତେ ଆର୍ମି ରାଲି, ଆର୍ମି କ'ଣ, ଏୟାରଫୋର୍ସ, ନେଭି ସମସ୍ତେ ସବୁ କ୍ଲିୟର କରିପାରିବେ। ଗ୍ରାଉଣ୍ଡ ରେଗୁଲାର ଯିବେ ଓ ସବୁବେଳେ ଗୋଟେ ଟାଇମ୍ ଟେବୁଲ୍ ରଖିକି ପାଠ ପଢ଼ିଲେ ସବୁ କ୍ଲିୟର ହେଇପାରିବ।
ତ ବହୁତ ବଢ଼ିଆ ଗୋଟେ କ୍ୱେଶ୍ଚିନ୍ ଥିଲା। ଦେଖ, ଯେ ଷ୍ଟୁଡେଣ୍ଟ ମାନଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ୟୁଥ୍ ଜେନେରେସନ୍ ପାଇଁ, ଆଜିକାଲି ଯେଉଁ ୟୁଥ୍ ଜେନେରେସନ୍ ଅଛନ୍ତି, ଅଧିକ ସମୟରେ ଯେଉଁମାନେ କି ମୋବାଇଲରେ ଦେଖନ୍ତି, ମୋବାଇଲକୁ ବୁଡ଼ି ରହନ୍ତି ଏବଂ ଡୁବି ରହନ୍ତି, ଯେଉଁଟାକି ଗେମିଂ ହଉ, ଫେସବୁକ୍, ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆ, ଯାହା ବି ଆକ୍ଟିଭିଟି ଅଛି। ତ ଆଜିକା ଡେଟ୍ରେ ସେ ୟୁଥ୍ ଜେନେରେସନ୍ ମାନଙ୍କୁ ଏକ ବହୁତ ଭଲ ଗୋଟେ ମେସେଜ ବି ଦେଇଛନ୍ତି ଯେ ଯେତେ ଶୀଘ୍ର ପାରୁଛ ମୋବାଇଲକୁ ଟିକେ ଦୂରେଇକି ରହ, ବାକି ତମର ଟାଇମ୍ ଟେବୁଲ୍ ଫିକ୍ସ କର। ଯେଉଁଟାକି ତମେ ଟାଇମ୍ ଟେବୁଲ୍ ଯଦି ଫିକ୍ସ କରିବ, ତାହେଲେ ଯାଇକି ତମ ରିଜଲ୍ଟଟା ଅଟୋମେଟିକ୍ ସକ୍ସେସ୍ ରୂପରେ ପରିଣତ ହେଇପାରିବ। ମୁଁ ଆଉ ଗୋଟେ ଜିନିଷ କହିବି ଯେ ସାମନ୍ତରା ଏକାଡେମୀର ସାଧନା ସ୍ଥଳ ଯେଉଁ ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀ ବିଷୟରେ ଟିକେ ଟିକେ କହିବେ ଯେ ଲାଇବ୍ରେରୀ କେତେ ସମୟ ତମେ ୟୁଟିଲାଇଜ୍ କରୁଥିଲ?
ଲାଇବ୍ରେରୀ ମୁଁ ପ୍ରାୟ 5-6 ଘଣ୍ଟା ୟୁଟିଲାଇଜ୍ କରୁଥିଲି। ଲାଇବ୍ରେରୀ ଗଲେ ଗୋଟେ ମାନେ ଅଲଗା ଟାଇପ୍ର ଫିଲ୍ ଆସେ, ଯାହାଫଳରେ ସେଠି ଆଉ କିଛି ଭାବିବାକୁ ହୁଏନି। ସେଠି ଖାଲି ପାଠ ପଢ଼ିବାକୁ, ସମସ୍ତେ ସେଠି ପାଠ ପଢ଼ୁଥିବେ। ସେଠି ଆଉ ରୁମ୍ରେ ପଢ଼ି ହୁଏନି ଭଲରେ। ଲାଇବ୍ରେରୀ ଗଲେ ପୁରା ମାନେ ସେଠି ସମସ୍ତେ ପଢ଼ୁଥିବା ଫଳରେ ତୁମକୁ ବି ପଢ଼ିବାକୁ ଇଚ୍ଛା ହେବ। ସେଠି ଉଠିକି ଆସିବାକୁ ଇଚ୍ଛା ହେବନି। ତୁମେ ପଢ଼ୁଥିବ, କେତେବେଳେ ଟାଇମ୍ ପଳେଇବ ତୁମକୁ ଜଣା ପଡ଼ିବ ନାହିଁ। ଆଉ ସାର୍ ବି ଆମର ଅଧିକ ଆମକୁ ଗାଇଡ଼ କରୁଥିଲେ, ଯାହାଫଳରେ ଆମକୁ ସବୁବେଳେ ଲାଇବ୍ରେରୀ ପଠାଉଥିଲେ, ତୁମେ ଯା ସମସ୍ତେ ଲାଇବ୍ରେରୀ। ଲାଇବ୍ରେରୀ ଗଲା ଫଳରେ ମୋର ହେଲା। ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ବଢ଼ିଆ। ଆଜି ଗୋଟେ କ୍ୱେଶ୍ଚିନ୍ ଏଠି ମିଳିଛି, ଆନ୍ସର ଆମକୁ ମିଳିଲା କ୍ୱେଶ୍ଚିନ୍ର ଯେ ଲାଇବ୍ରେରୀ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ତମେ ଲାଇବ୍ରେରୀ ଯଦି ଏଣ୍ଟ୍ରି କଲ, ଯେମିତି ଗୋଟେ ମନ୍ଦିରକୁ ଏଣ୍ଟ୍ରି କଲା ପରେ ମନ୍ଦିରର ଗୋଟେ ଆଟମୋସ୍ଫିୟର ଗୋଟେ ଅଲଗା ଚେଞ୍ଜ ହେଇଯାଉଛି, ସେମିତି ଗୋଟେ ଲାଇବ୍ରେରୀ ଆଟମୋସ୍ଫିୟର ବି ଚେଞ୍ଜ ହେଇଯାଉଛି। ଯଦି ଲାଇବ୍ରେରୀକୁ ଆପଣ ଏଣ୍ଟ୍ରି କଲେ, ପ୍ରଥମରେ ହିଁ ଏଣ୍ଟ୍ରି କଲେ, ସେଠି ଦେଖିବେ ଯେ କେବଳ ପଢ଼ା ହିଁ ମାହିଲ ଥିବ। ତ ସେଇଠି ଷ୍ଟୁଡେଣ୍ଟ ମାନଙ୍କୁ ଦେଖିକି ଗୋଟେ ମୋଟିଭେଟେଡ୍ ଲାଗେ ଆଉ ସେଇଠି ତମେ ଆପଣମାନେ ନିଜେ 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 ବି ପଢ଼ା କରିପାରିବେ। ତ ଠିକ୍ ଅଛି, ବହୁତ ବହୁତ କଂଗ୍ରାଚୁଲେସନ୍ ଆଉ ଧନ୍ୟବାଦ ବି ଦେଉଛୁ। ତ ଆଜି ବହୁତ ବଡ଼ ତାଙ୍କର ଫ୍ୟାମିଲିକୁ ଏବଂ ତାଙ୍କୁ ତାଙ୍କର ଫ୍ୟାମିଲି କେତିକି ସପୋର୍ଟ କରୁଛନ୍ତି ତାଙ୍କୁ ଯେ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ। ବହୁତ ବହୁତ କଂଗ୍ରାଚୁଲେସନ୍ ମୁନ୍ନା। ଦେନ୍ ତାପରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ତ ଆପଣମାନେ ଯଦି ଆମର ଚ୍ୟାନେଲରେ ଏମିତି ମୋଟିଭେଟେଡ୍ ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଯେଉଁମାନେ ବି ନ୍ୟୁ ଅଛନ୍ତି ଆମର ଚ୍ୟାନେଲରେ ପ୍ରଶାନ୍ତ ନାୟକ ମୋଟିଭେସନ୍ ଯେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ, ସେୟାର କରିପାରିବେ। Thank you.